ଲାଇଭ୍ ସରିଲା ପରେ କେମିତି ବ୍ଲୁ କାଟିବା? ସମସ୍ତଙ୍କ ମନରେ ଡାଉଟ୍ ଥାଏ ନା ଯେ ଲାଇଭ୍ ସରିଗଲା, ବ୍ଲୁ କେମିତି କାଟିବା? ଆଜି ଆମେ ଶିଖିବା ବ୍ଲୁ କେମିତି କାଟିବା। ମନରେ ଅନେକ ପ୍ରଶ୍ନ ଥାଏ, ଭ୍ୟୁ ଆସୁନାହିଁ କାହିଁକି, ଲାଇଭ୍ରେ କେହି ଆସୁନାହାନ୍ତି କାହିଁକି, ଏମିତିକା ମନରେ ବହୁତ ପ୍ରଶ୍ନ ଥାଏ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଉଛି ଅନୁ, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ଜମା ଲେଟ୍ ନ କରି ଭିଡ଼ିଓକୁ ଆଗକୁ ବଢ଼େଇବା। ପ୍ରଥମେ ଆମେ କ୍ରୋମ୍ ବ୍ରାଉଜର ଓପନ୍ କରିବା। ତାପରେ ଆମ ୟୁଟ୍ୟୁବକୁ ଲଗ୍ଇନ୍ କରିବା। ୟୁଟ୍ୟୁବ୍ ଲଗ୍ଇନ୍ ହେଇଗଲା। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍ କରିନେବା। ତାପରେ ଦେଖନ୍ତୁ, ଆମର ଏଇ ଲୋଗୋ ପାଖରେ କଷ୍ଟମାଇଜ୍ ଚ୍ୟାନେଲ୍ ଲେଖା ହେଇଛି। ତା ଉପରେ କ୍ଲିକ୍ କରିବା। ଏଇଠି ଟିକେ ଟାଇମ୍ ପ୍ରୋସେସ୍ ଲାଗିବ। ତାପରେ ଦେଖନ୍ତୁ, ସାଇଟ୍ଟି ଖୋଲିଗଲା। ଆପଣଙ୍କୁ ଦେଖାଇବା ପାଇଁ ଟିକେ ଜୁମ୍ କରି ନେଉଛି। ଦେଖନ୍ତୁ, ଏଠି ତଳେ ଗୋଟେ ଛୋଟ ସେଟିଂ ଚିହ୍ନଟି ଅଛି। ଏହି ସେଟିଂ ଚିହ୍ନ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଆଉ ଗୋଟେ ସାଇଟ୍ ଓପନ୍ ହେଲା। ଏଇଠି ଲେଖା ହେଇଛି, ଦେଖନ୍ତୁ, ମୁଁ ଟିକେ ଜୁମ୍ କରିନେଉଛି। ଏଇଠି ଲେଖା ହେଇଛି ଦେଖନ୍ତୁ, କମ୍ୟୁନିଟି ମଡରେସନ୍। ତାପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ସାଇଟ୍ ଖୋଲିଲା। ଏଇଠି ଲେଖା ହେଇଛି ଦେଖନ୍ତୁ, ୟୁଜର ମ୍ୟାନେଜମେଣ୍ଟ। ତାପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆମେ ଯାହାକୁ ବି ବ୍ଲୁ ଦେଇଥିଲେ ସେମାନଙ୍କ ନାଁ ଶୋ କଲା। ଏଇ ଛୋଟ ଗୁଣ ଚିହ୍ନ ଉପରେ ଆମେ କ୍ଲିକ୍ କରିନେବା। ଦେଖନ୍ତୁ, ଏଠି ସମସ୍ତ ବ୍ଲୁ କଟିଗଲା। ତାପରେ ସେଭ୍ ଚିହ୍ନ ଉପରେ କ୍ଲିକ୍ କରିନେବା। ଫାଇନାଲି ବ୍ଲୁ କଟି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକି ନା ଏମିତିକା ଭିଡ଼ିଓ ଆଗକୁ ଦେଖିବା ପାଇଁ। ହେଲେ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓ।